Hello dear students, welcome back to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଆଜି ଆମେ କରିବା। ଦେଖନ୍ତୁ, ନବମ ଶ୍ରେଣୀ ଇଂରେଜୀ ବହିର ଏଇଟା ହେଉଛି ପିଲେ, ନବମ ଶ୍ରେଣୀ ଇଂରେଜୀ ବହିର ଦ ଲଷ୍ଟ ଚାଇଲ୍ଡ, ହଜି ଯାଇଥିବା ଶିଶୁ। ୟାର ମୁଁ ବର୍ତ୍ତମାନ ପାର୍ଟ 3ର କୋଶ୍ଚିନ୍ ଏବଂ ତାର ଆନ୍ସର ଗୁଡ଼ାକ ଦେଖିଦେବା। ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ାକ କ'ଣ ଅଛି। 1 number, "What is the section 3 about?" ତାପରେ 2 ନମ୍ବର, ତାପରେ 3 ନମ୍ବର, 4 ନମ୍ବର। କେବଳ ଏଇ ଚାରୋଟି ପ୍ରଶ୍ନ ଅଛି। ତାହେଲେ ଚାଲନ୍ତୁ, ଏଇ ଚାରୋଟି ପ୍ରଶ୍ନର ଉତ୍ତର ଦେଇଦେବା ପିଲେ। ଦେଖନ୍ତୁ ପିଲେ, ପ୍ରଥମ ପ୍ରଶ୍ନଟା ହେଲା, "What is section 3 about?" Section 3, ଅନୁଚ୍ଛେଦ ତୃତୀୟ କାହା ବିଷୟରେ କହିଛି? ଉତ୍ତରଟି ହେବ, Section 3 is about the child's search for his parents at the fair. Section 3 କ'ଣ କହିଛି? ତା ପିତାମାତାଙ୍କ ଦ୍ୱାରା ତା ପିଲାଟିର ଅନୁସନ୍ଧାନ କେଉଁ ଜାଗାରେ ନା ଫେର୍, ମେଳାରେ, ଏ ବିଷୟରେ କହିଛି। ଦୁଇଟା, What was the most attractive thing for the child? ଶିଶୁଟି ପାଇଁ ଅଧିକ ଆକର୍ଷଣୀୟ ଜିନିଷ କ'ଣ ଥିଲା? How do you know this? କିପରି ଆପଣମାନେ ଏହା ଜାଣିଛ? ତିନି, ଏ ଦୁଇଟାର ଉତ୍ତରଟି ହେଉଛି, The most attractive thing for the child was to go on the round about. ସବୁଠାରୁ ଅଧିକ ଆକର୍ଷଣୀୟ ଜିନିଷ ଶିଶୁଟି ପାଇଁ ଥିଲା ରାଉଣ୍ଡ ଏବାଉଟ୍, ଚକ୍ରଦୋଳି ଅଛି ଛୁଆମାନଙ୍କର, ସେଠି ବସିବା ପାଇଁ। ରାଉଣ୍ଡ ଏବାଉଟ୍ ମାନେ ଗୋଲେଇ ଦୋଳି। We know this from, ଏ ବିଷୟଟି ଆମେ କେଉଁଠୁ ଜାଣିଛୁ? We know this from the fact that he made a bold request to his parents to let him go on the round about. ଆମେ ଏ ବିଷୟଟି କେଉଁଠୁ ଜାଣୁଛୁ ପିଲେ? ସିଏ କ'ଣ ନା ବୋଲ୍ଡ ରିକ୍ୱେଷ୍ଟ କରିଥିଲେ, ମାନେ ଆକୁଳ ନିବେଦନ ତାଙ୍କ ବାପା ମାଙ୍କୁ। କ'ଣ ପାଇଁ? ସେ ଦୋଳି ଖେଳରେ ବସିବା ପାଇଁ। ତିନି, What made the child cry? How did he try to look for his parent? ପିଲାଟିକୁ କେଉଁ ଘଟଣାଟି କନ୍ଦେଇଥିଲା? How did he try to look for his parent? କିଭଳି ସେ ତା ବାପା ମାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥିଲେ? ଉତ୍ତରଟି ହେଉଛି, The child cried because, ଶିଶୁଟି କାନ୍ଦିଥିଲା କାରଣ, he did not find his parents, ସେ ତା ବାପା ମାଙ୍କୁ ପାଇନଥିଲେ। He tried to look for his parents by going about in all direction. ସେ ଚତୁଃପାର୍ଶ୍ୱ ବୁଲାବୁଲି କରିକି ଚେଷ୍ଟା କରିଥିଲେ, ବହୁତ ଚେଷ୍ଟା କରିଥିଲେ ତା ବାପା ମାଙ୍କୁ ଖୋଜି ପାଇବା ପାଇଁ। But everything was in vain. କିନ୍ତୁ ସମସ୍ତ ଚେଷ୍ଟା ତାର ବୃଥା ଯାଇଥିଲା। ହେଲା ଭେନ୍ ମାନେ ସେ ଭେନ୍ ମାନେ ନିଜ ମୁହଁ ବା ନିଜର ପ୍ରତିଛବି ଛଡ଼ା ସେ ଆଉ କାହାକୁ ବି ଦେଖିନଥିଲେ। ଚାରି, Who lifted the child and how? କିଏ ସେ ଶିଶୁଟିକୁ ଉପରକୁ ଉଠେଇଥିଲେ ଏବଂ ହାଉ, କିପରି? ଉତ୍ତରଟି ହେଉଛି, A man in the crowd, ଗୋଟେ ଲୋକ ଗହଳି ଭିତରେ, in the temple lifted the child with great difficulty. ମନ୍ଦିର ପାଖରେ ସେ ଛୁଆଟିକୁ ବହୁତ କଷ୍ଟରେ ଉଠେଇଥିଲେ। ପାଞ୍ଚ, Do you think the child will find his parents? ଆପଣମାନେ କ'ଣ ଭାବୁଛନ୍ତି କି ସେ ଛୁଆଟି ତା ବାପା ମାକୁ ପାଇଯିବ? Answer, No, we don't think the child will find his parents. ଆମେ ଭାବି ପାରୁନୁ ଯେ ସେ ଛୁଆଟି ତା ବାପା ମାକୁ ପାଇଯିବ। କାହିଁକି? ଭିଡ଼ ଥିଲା, ମେଳା ଜାଗା ହେଲା ପିଲେ। ତ ବର୍ତ୍ତମାନ ମୁଁ ପାର୍ଟ 3ର ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି। ତାହେଲେ ମୁଁ ରହୁଛି, ପୁଣି ମିଶିବି ପାର୍ଟ 4ରେ। ପାର୍ଟ 4 ପରେ ପରେ ହିଁ ଆସୁଛି। ତ ପାର୍ଟ 4 ଦେଖିବା ପାଇଁ ୟା ପରେ ଆସୁଛି। ଦେଖିଲ ଏଗୁଡ଼ା, ପାର୍ଟ 4 ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନଟିକୁ ଟିପି ରଖନ୍ତୁ। ଯଦି ଏଭଳି ନ କରିବେ, ତାହେଲେ ନୋଟିଫିକେସନ୍ ପାଇପାରିବେନି। ହେଲା, ତାହେଲେ ରହୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ।